ନମସ୍କାର, ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମଧୁ। ଏଲ୍ଏସି ପାର କରି ଆସିଥିବା ଚୀନର ଜଣେ ସେନାଙ୍କୁ ଭାରତ ଫେରାଇ ଦେଇଛି। ଗତକାଲି ରାତିରେ ଚୁସୁଲ ମୋଦଲ ବୈଠକ ସ୍ଥଳରେ ଚୀନ ସେନାର କର୍ପଲ ୱାଙ୍ଗ ହ୍ୟାଙ୍ଗକୁ ଚୀନ ସେନାକୁ ହସ୍ତାନ୍ତର କରାଯାଇଛି। ପୂର୍ବ ଲଦାଖରେ ସୀମା ବିବାଦକୁ ନେଇ ଉତ୍ତେଜନା ଜାରି ରହିଥିବା ବେଳେ ଭାରତୀୟ ସେନା ଚୀନର ଜଣେ ସୈନ୍ୟଙ୍କୁ ଧରିଥିଲା। ଚୀନର ପିପୁଲ ଲିବରେସନ ଆର୍ମି ମଧ୍ୟ କହିଥିଲା ଯେ ତାଙ୍କର ଜଣେ ସୈନ୍ୟ ରବିବାର ରାତିରେ ସୀମା ପାଖରେ ନିଖୋଜ ହୋଇଯାଇଛି। ଚୀନ ଭାରତୀୟ ସେନାକୁ ପ୍ରୋଟୋକଲ ହିସାବରେ ସୈନ୍ୟଙ୍କୁ ଫେରାଇ ନେବା ନେଇ ନିବେଦନ କରିଥିଲା। ଭାରତୀୟ ସେନା ସୋମବାର କହିଥିଲା, ପିପୁଲ ଲିବରେସନ ଆର୍ମିର ଜଣେ ସୈନ୍ୟଙ୍କୁ ପୂର୍ବ ଲଦାଖର ଡେମଚୋକ ସେଣ୍ଟରରେ ସୋମବାର ଦିନ ଧରିଥିଲେ। ଭାରତୀୟ ଚୀନ ବିରୋଧରେ ତିବ୍ଦତ କାର୍ଡ ଖେଳୁଥିବା ବିଷୟ ଏକ କାଳ୍ପନିକ ଅଧ୍ୟାୟ ହୋଇ ରହି ଆସୁଥିଲା। ମାତ୍ର ଭାରତୀୟ ସେନାବାହିନୀ ତିବ୍ଦତର ଯୁବକମାନଙ୍କୁ ସାମିଲ କରି ଗୋପନରେ ସ୍ୱତନ୍ତ୍ର ସୀମା ବଳ ନାମରେ ଏକ ସାମରିକ ୟୁନିଟ୍ ଗଠନ କରିବା ହିଁ ପୂର୍ବର କାଳ୍ପନିକ କଥାବସ୍ତୁକୁ ବାସ୍ତବରେ ପରିଣତ କରିଛି। ସେହିପରି ଗତ 29 ତାରିଖରେ ଚୀନ ସେନା ସହ ସଂଘର୍ଷରେ ଶହୀଦ ହୋଇଥିବା ଏଏସ୍ଏଫ୍ର ଯବାନ ନଇମା ତେଜିନଙ୍କ ମରଶରୀରକୁ ତିରଙ୍ଗା ଓ ତିବ୍ଦତ ପତାକାରେ ଆବୃତ କରାଯିବା ସହ ତାଙ୍କ ଶେଷକୃତ୍ୟକୁ ଭାରତୀୟ କର୍ତ୍ତୃପକ୍ଷଙ୍କ ଖୋଲାଖୋଲି ସାମିଲ ହେବା ଘଟଣା ଭାରତର ଏହି ଗୋପନୀୟ ସୀମା ବଳ ଯୋଜନାକୁ ସାମ୍ନାକୁ ଆଣିଛି। ଜାମ୍ମୁ କାଶ୍ମୀରରେ ଏକ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ପାଇଁ ଷଡ଼ଯନ୍ତ୍ର ଚଲାଇଛି ପାକିସ୍ତାନ। ପାକିସ୍ତାନର ରାୱଲପିଣ୍ଡି ସେନା ମୁଖ୍ୟାଳୟ ଜାମ୍ମୁ କାଶ୍ମୀରରେ ଜେଇଏମ୍ ଏବଂ LET ଆତଙ୍କବାଦୀଙ୍କ ମଧ୍ୟରେ ତାଳମେଳ ରଖିବା ପାଇଁ ଅଗଷ୍ଟ 2019ରୁ ଚେଷ୍ଟା ଚଲାଇଛି ଏବଂ ଏଥିରେ ସଫଳ ମଧ୍ୟ ହୋଇଛି। ଏକ ସୂତ୍ରରୁ ଜଣାପଡ଼ିଛି ଯେ ଏକ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ପାଇଁ ହିଁ ଦୁଇଟି ଆତଙ୍କବାଦୀ ଗୋଷ୍ଠୀ ମଧ୍ୟରେ ଏଭଳି ତାଳମେଳ ରଖାଯାଏ। ପାକିସ୍ତାନର ବିଭିନ୍ନ ଆତଙ୍କବାଦୀ ଗୋଷ୍ଠୀ ଆଇଏସ୍ ସମର୍ଥନରେ ଭାରତ ବିରୋଧରେ ଆକ୍ରମଣ ପାଇଁ ଯୋଜନା ରଖିଛନ୍ତି। ଲକଡାଉନ ଚାଲିଯାଇଥାଇପାରେ, କିନ୍ତୁ କରୋନା ଭାଇରସ ଯାଇନାହିଁ। ତା ବିରୋଧରେ ଲଢ଼େଇ ମଧ୍ୟ ଜାରି ରହିଛି। ଏଭଳି ସ୍ଥିତିରେ ସାମାନ୍ୟ ଢିଲାପଣ ବିପଦକୁ ଟାଣି ଆଣିବ। ତେଣୁ ସମସ୍ତ ପ୍ରକାର ସତର୍କତା ଅବଲମ୍ବନ କରି ଚାଲିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି, ଆମେ ଏକଥା ଭୁଲିବା ଉଚିତ ନୁହେଁ ଯେ ଲକଡାଉନ ଚାଲିଯାଇଥାଇପାରେ, କିନ୍ତୁ କରୋନା ଭାଇରସ ଯାଇନାହିଁ। ଏହା ପୂର୍ବ ଭଳି ରହିଛି। ପ୍ରତ୍ୟେକ ଭାରତୀୟଙ୍କ ପ୍ରୟାସ ଯୋଗୁଁ ଗତ 6-7 ମାସରେ ଭାରତୀୟ ନିୟନ୍ତ୍ରଣ ସ୍ଥିତିରେ ରହିଛି। ଆମେ ତାକୁ ବିଗାଡ଼ିବାକୁ ଦେବା ନାହିଁ। ସେଥିରେ ଆମକୁ ଆହୁରି ସୁବିଧା ଆଣିବାକୁ ହେବ ବୋଲି ସେ କହିଛନ୍ତି। ବିଶ୍ୱର ଅନେକ ଅଞ୍ଚଳ ଏବେ ଟେଲିକମ୍ ସୁବିଧାରୁ ବଞ୍ଚିତ ହୋଇଛି। ଅନେକ ବିକଶିତ ଓ ବିକାଶଶୀଳ ଦେଶରେ ଏମିତି ଅନେକ ଅଞ୍ଚଳ ଅଛି, ଯେଉଁଠି ମୋବାଇଲ ସୁବିଧା ଉପଲବ୍ଧ ନୁହେଁ। କିନ୍ତୁ ଚନ୍ଦ୍ରରେ 4G mobile ସେବା କାର୍ଯ୍ୟକ୍ଷମ କରିବା ନିମନ୍ତେ ଅଣ୍ଟା ଭିଡ଼ିଛି ନାସା। କେବଳ ଅଣ୍ଟା ଭିଡ଼ି ନାହିଁ, ମାର୍କିନ ମହାକାଶ ସଂସ୍ଥା ନାସା ମୋବାଇଲ ପ୍ରସ୍ତୁତକାରୀ କମ୍ପାନୀକୁ ଏହି ପ୍ରକଳ୍ପରେ ଅଂଶୀଦାର କରିଛି ଏବଂ ପ୍ରାରମ୍ଭିକ ପର୍ଯ୍ୟାୟରେ 14.1 ନିୟୁତ ଡଲାର ଯୋଗାଇ ଦେବାକୁ ଘୋଷଣା କରିଛି। 2024 ସୁଦ୍ଧା ଚନ୍ଦ୍ରକୁ ଏକ ମାନବ ମିଶନ ପଠାଇବାକୁ ଯୋଜନା ପ୍ରସ୍ତୁତି କରୁଛି ଏବଂ ଏହା ପୂର୍ବରୁ ଚନ୍ଦ୍ରରେ ମୋବାଇଲ ସେବା କାର୍ଯ୍ୟକ୍ରମ ଚୂଡ଼ାନ୍ତ କରାଯିବ ବୋଲି ନୋକିଆ ପକ୍ଷରୁ କୁହାଯାଇଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇଛି। ଏହାର ପ୍ରଭାବରେ 3 ଦିନ ଧରି ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ନେଇ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱରକୁ ସତର୍କ ସୂଚନା ଜାରି କରାଯାଇଛି। ଏସବୁ ଜିଲ୍ଲାଗୁଡ଼ିକ ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ହୋଇପାରେ ଏବଂ ସମୁଦ୍ର ଅଶାନ୍ତ ରହିବାର ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଆଜିର ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।